କେମିତି ଘଟିଲା ମହାବଳ ମହାବୀରର ମୃତ୍ୟୁ? ସାତକୋଶିଆରେ ବାଘକୁ ମାରି ଦିଆଯାଇଥିବା ସନ୍ଦେହ। ଗୁରୁତର ସହ ନେଇଛି ଡବ୍ଲ୍ୟୁଆଇଆଇ। ଆଜି ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ପ୍ରକୃତ କାରଣ। ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜିଠୁ କାର୍ଯ୍ୟରେ ଯୋଗ ଦେଉଛନ୍ତି ଆଇନଜୀବୀ। ସେପଟେ ବୁଗୁଡ଼ାରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାରେ ତେଜୁଛି ବିବାଦ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉତ୍ତେଜନା। ଟିକେଟ୍ ନ ମିଳିବାରୁ 9 ନମ୍ବର ଗେଟ୍ ନିକଟରେ ଗଣ୍ଡଗୋଳ ଓ ଭଙ୍ଗାରୁଜା। ହକି ୱାର୍ଲଡ କପ୍ ଉଦ୍ଘାଟନୀ ମ୍ୟାଚ୍ ଟିକେଟ୍ ପାଇଁ ଧାଡ଼ି ଲଗାଇଥିଲେ ଖେଳପ୍ରେମୀ। କାଲିଠାରୁ ବିଧାନସଭା ଶୀତ ଅଧିବେଶନ। ଆଜି ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ। ବିଭିନ୍ନ ବିଲ୍ ଆଗତ କରିବା ପାଇଁ ସରକାରଙ୍କ ଯୋଜନା, ଘେରିବାକୁ ବିରୋଧୀ ତୟାର। ଆଜି ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ଗାଜା। ସନ୍ଧ୍ୟାରେ ତାମିଲନାଡୁରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ସିଙ୍ଗାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଏସିଆନ୍ ସମ୍ମିଳନୀରେ ବିଭିନ୍ନ ଦେଶର ନେତାଙ୍କ ସହିତ କରିବେ ଆଲୋଚନା। ଆମେରିକା ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କ ସହ ହେଲା ଆଲୋଚନା।